ତେଣୁ ସଂଗ୍ରାମ ପରି ବହୁ ଯୁବକ ସୃଷ୍ଟି ହେବାର ଅଛି, ଯଦି ଏ ରାଜ୍ୟକୁ ରକ୍ଷା କରିବାର ଅଛି, ଯଦି ଏ ଦେଶକୁ ରକ୍ଷା କରିବାର ଅଛି। ସେମାନେ ସମୟ ନେଇଛନ୍ତି ଭଲ ସଭାପତିଟିଏ ବାଛିକି କରିବା ପାଇଁ। ଏତେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି?
ସାର୍,
ମୁଁ ତ ଦୌଡ଼ି ପାରିବିନି, ମୁଁ ଚର୍ଚ୍ଚା କାହିଁକି ହେଉଛି? ଦୌଡ଼ରେ ଅଛନ୍ତି କାହିଁକି? ଯିଏ ଦୌଡ଼ି ପାରିବ ତାର ସିନା ଦୌଡ଼ର ନାଁ ରହିବା ଉଚିତ। ମୁଁ ଦୌଡ଼ି ପାରିବିନି, କାହିଁ ମୋ ନାଁ ରହିବ?
ବିଜୟ ପଟ୍ଟନାୟକ ଏବେ ଦଳ ଛାଡ଼ିଦେଲେ।
ସିଏ ତ ଆସିଥିଲେ ଏବେ, ଆଉ ପ୍ରାୟୋରିଟି ଦିଆଯାଉନଥିଲା। ପ୍ରାୟୋରିଟି ଆଉ ଅପେକ୍ଷା କରିଥିଲେ ବୋଧେ ପ୍ରାୟୋରିଟି ପାଇଥାନ୍ତେ, କାହିଁ ପଳେଇଲେ କେଜାଣି? ତ ରହିବା ଉଚିତ ଥିଲା। ବର୍ତ୍ତମାନ ଯୁବକମାନଙ୍କୁ ମନେ ପକାଇବା ଆବଶ୍ୟକତା ବହୁତ ବଢ଼ିଯାଇଛି, କାହିଁକିନା ବର୍ତ୍ତମାନ ଦେଶର ପରିସ୍ଥିତି ଯାହା, ରାଜ୍ୟର ପରିସ୍ଥିତି ଯାହା, ଯୁବକମାନଙ୍କର ଗୁରୁ ଦାୟିତ୍ୱ ଅଛି। ତେଣୁ ସଂଗ୍ରାମ ପରି ବହୁ ଯୁବକ ସୃଷ୍ଟି ହେବାର ଅଛି, ଯଦି ଏ ରାଜ୍ୟକୁ ରକ୍ଷା କରିବାର ଅଛି, ଯଦି ଏ ଦେଶକୁ ରକ୍ଷା କରିବାର ଅଛି।
ସାର୍, ମାସେ ହେଇଗଲା ପିସିସି ସଭାପତି କିଏ ହେବ ଘୋଷଣା ହେଲାନି, ଷ୍ଟିଅରିଂ କମିଟି କରିଦେଲେ। ଲାଗୁଛି କଂଗ୍ରେସ ଷ୍ଟିଅରିଂ କମିଟି ମାଧ୍ୟମରେ ଆଗକୁ ଯାଇପାରିବ?
ଷ୍ଟିୟରିଂ କମିଟି କ'ଣ ଆଗକୁ ଯିବ ବୋଲି କହିଛି କି AICC?
ଆଉ ତାହେଲେ
ବର୍ତ୍ତମାନ ସେମାନେ ସମୟ ନେଇଛନ୍ତି ଭଲ ସଭାପତିଟିଏ ବାଛିକି କରିବା ପାଇଁ। ଏତେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି?
ସାର୍, କାହିଁ ବିଳମ୍ବ କାହିଁ ହେଉଛି?
ଆପଣଙ୍କ ନାଁ ନାହିଁ?
ଆପଣ ସାର୍ ଷ୍ଟିଅରିଂ
ବିଳମ୍ବ କାହିଁ ହେଉଛି?
ବିଳମ୍ବ କାହିଁକି ହେଉଛି? ଯିଏ ବିଳମ୍ବ କରୁଛନ୍ତି ତାଙ୍କୁ ପଚାରିଲେ ତା ଉତ୍ତର ଦେବେ ନା ମୁଁ ଦେବି?
ସାର୍, ଷ୍ଟିଅରିଂ କମିଟିରେ ଆପଣଙ୍କୁ ମଧ୍ୟ ସ୍ଥାନ ମିଳୁନାହିଁ, ପୂର୍ବତନ ଆପଣ ପିସିସି
ଆମେ ରିଟାୟାର୍ଡ ଲୋକ ହେଲୁଣି, ଆଉ କ'ଣ? ବର୍ତ୍ତମାନ ଯୁବକ ଲୋକମାନଙ୍କୁ ବେଶୀ ସୁଯୋଗ ଦିଆହେଉଛି।
ଆପଣଙ୍କୁ ତ ସୁଯୋଗ ଦିଆଯାଇଥିଲା ଭଲ।
ମୁଁ କ'ଣ ଯୁବକ?
ଆପଣ ଅଭିଜ୍ଞତା ଅଛି।
ହେଁ, ଅଭିଜ୍ଞତା ତ ବହୁତ ଲୋକଙ୍କର ଅଛି। ଇଏ ଗୋଟେ ଷ୍ଟିୟରିଂ କମିଟି ହେଇଛି, ପୁଣି ବର୍ତ୍ତମାନ କାମ ଚଳା ପାଇଁ ପୁଣି ଠିକ୍ ସଭାପତି ବାହାର କେହି କରିବେନି, ସେ କରିବେ
ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି, ସଭାପତି ରେସ୍ରେ ଅଛନ୍ତି।
କିଏ?
ଆପଣଙ୍କ ନାଁ ଚର୍ଚ୍ଚା।
ମୁଁ ତ ଦୌଡ଼ି ପାରିବିନି, ମୁଁ ଚର୍ଚ୍ଚା କାହିଁକି ହେଉଛି? ଦୌଡ଼ରେ ଅଛନ୍ତି କାହିଁକି? ଯିଏ ଦୌଡ଼ି ପାରିବ ତାର ସିନା ଦୌଡ଼ର ନାଁ ରହିବା ଉଚିତ। ମୁଁ ଦୌଡ଼ି ପାରିବିନି, କାହିଁ ମୋ ନାଁ ରହିବ?
ରାଜ୍ୟ କଂଗ୍ରେସ ସବୁ ଠିକଠାକ ଚାଲିନି ବୋଲି କୁହାଯାଉଛି। ଆପଣଙ୍କ ମତରେ ସବୁ ଠିକଠାକ ଚାଲିଛି ରାଜ୍ୟ କଂଗ୍ରେସ କୁହାଯାଉଛି?
କିଏ କେତେବେଳେ କୁହାଯାଏ ଯେ ଠିକ୍ଠାକ୍ ଚାଲୁଛି ବୋଲି?
ରାଜ୍ୟ
ସେମିତି କୁହାଯାଏ, ଦଳ ଚାଲିଥାଏ, ଦଳ ଚାଲିବ, ଦଳକୁ ଆଗକୁ ଦୌଡ଼ିବ।
ଆଜ୍ଞା, ବିଜୟ ପଟ୍ଟନାୟକ ଏବେ ଦଳ ଛାଡ଼ିଦେଲେ, ଆସିଲେ ଗୋଟେ ଦଳ ଛାଡ଼ିଲେ, ଗୋଟେ ଅସନ୍ତୋଷ ରହିଛି ବୋଲି ଆଲୋଚନା ହେଉଛି।
ତାଙ୍କର ସେ ପା ଏବାଟେ ଗଲେ, ତାଙ୍କୁ ପଚାରିଲେନି, ମୁଁ କହିପାରିବିନି କ'ଣ ତାଙ୍କର ଅସନ୍ତୋଷ।
ଏଇ ଦଳ ଭିତରେ ସେ କହିଲେ ପୁଞ୍ଜୀଭୂତ ଅସନ୍ତୋଷ ମୋ ଭିତରେ ରହିଛି କହିଲେ।
କହିଲେ, ସେ କହିଲେ ଜାଣିଲ।
ଦଳ ଗୁରୁତ୍ୱ ଦଉନି ବୋଲି କହିଲେ।
ପ୍ରାୟୋରିଟି ଦିଆଯାଉନଥିଲା କହିଲେ, ପ୍ରାୟୋରିଟି ଦିଆଯାଉନଥିଲା ଦଳରେ ତାଙ୍କୁ।
ହଁ, ସିଏ ତ ଆସିଥିଲେ ଏବେ, ଆଉ ପ୍ରାୟୋରିଟି ଦିଆଯାଉନଥିଲା। ପ୍ରାୟୋରିଟି ଆଉ ଅପେକ୍ଷା କରିଥିଲେ ବୋଧେ ପ୍ରାୟୋରିଟି ପାଇଥାନ୍ତେ, କାହିଁ ପଳେଇଲେ କେଜାଣି? ତ ରହିବା ଉଚିତ ଥିଲା। ଜ୍ଞାନୀ ଲୋକ, ଅଭିଜ୍ଞତା ସମ୍ପନ୍ନ ଲୋକ, ସେ ରହିଥିଲେ କଂଗ୍ରେସର ଭଲ ହେଇଥାନ୍ତା।
ଏବେ ଆପଣ ପ୍ରୟାସ କରିବେ ତାଙ୍କୁ ଆଣିବାକୁ, ଦଳକୁ ଫେରେଇ ଆଣିବା ପାଇଁ ପ୍ରୟାସ କରିବେ?
କିଏ? ମୁଁ ତ ସମିତିଙ୍କୁ ପ୍ରୟାସ କରୁଛି, ସମିତିଙ୍କୁ କହୁଛି, କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଦେଶକୁ ରକ୍ଷା କରିପାରିବ, ରାଜ୍ୟକୁ ରକ୍ଷା କରିପାରିବ।